ଜୟ ଜଗନ୍ନାଥ, ଫେର୍ ଥରେ ସ୍ୱାଗତ ଆପଣମାନଙ୍କୁ ଗୋଟେ ନୂଆ ଫେର୍ ଭିଡ଼ିଓରେ। ତ ଆସୁନ୍ ଆଜି ଦେଖମା ଗୋଟେ ସୋନପୁର ବହୁତ ବଢ଼ିଆ ଗୋଟେ ଦର୍ଶନୀୟ ସ୍ଥାନ। ତ ସେଟା ହଉଛେ ଗୋଟେ, ଯଦି ଆପଣ କେବେ ସୋନପୁର ଆସୁଛନ୍ ତ ଆପଣ ଏଇ ଜାଗାକେ ନିଶ୍ଚୟ ଭିଜିଟ୍ କରୁନ୍। ଆର୍ ବହୁତ ବଢ଼ିଆ ଜାଗା। ଆର୍ ଏଇ ଜାଗାକେ ନାଇଁ ଆସି ବେଲେ ଆପଣ ନାଇଁ ଜାଣି ସୋନପୁରର କିଛି ମହତ୍ଵ। ତାର୍ ମାନେ ସୋନପୁରର ଗୋଟେ ଏତେ ବଢ଼ିଆ ଜାଗା, ଏତେ ହାଇଏଷ୍ଟରେ ଅଛେ, ସେ ଏତେ ହାଇଏଷ୍ଟ ଉଚ୍ଚ ସ୍ଥାନରେ ଟିକେ ଅଛି, ଗୋଟେ ପାହାଡ଼ରେ ଅଛେ ଏଇ ଜାଗାଟା। ଆଉ ବହୁତ ବଢ଼ିଆ ଜାଗା। ଆପଣମାନେ ଆସୁନ୍, ଏଇ ଜାଗାକେ ଭିଜିଟ୍ କରୁନ୍, ଦେଖୁନ୍। ତ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦେଖୁନ୍ ଭିଡ଼ିଓରେ କାଣା କାଣା ଅଛେ, କେନ୍ ଜାଗା ଅଛେ, କାଣା ଅଛେ, କେନ୍ ବାଟୁ ରାସ୍ତା ଅଛେ, ସବୁ ଟୋଟାଲ୍ ମୁଇଁ ଆପଣଙ୍କୁ ମୋର୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି। ତ ଆପଣ ଦେଖୁନ୍, ଆସୁନ୍, ଭିଜିଟ୍ କରୁନ୍, ବହୁତ ବଢ଼ିଆ ଜାଗା। ତ ମୋର୍ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ ତ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଆସୁନ୍ ଦେଖୁନ୍ ସୋନପୁରର ହାଇଏଷ୍ଟ ଜାଗା କେନ୍ ଜାଗାରେ ଅଛି। ଜଙ୍ଗଲ ଭିତରେ ଘର। ଦେଖ ଭାଇମାନେ, ଆଜି ଗୋଟେ ନୂଆ ଜାଗା ପରିଦର୍ଶନ କରବାର୍ ଲାଗି ଆମେ ଯାଉଛୁ। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ଦେଖି ନାଇଥିବେ। ଗୋଟେ ପାହାଡ଼ ଉପରେ, ସୋନପୁରର ସବୁଠାରୁ ବହୁତ ଉଚ୍ଚା ପାହାଡ଼ ଉପରେ ଗୋଟେ ମନ୍ଦିର। ଆଉ ସେ ପାହାଡ଼ ଉପରେ ବସିଛନ୍ ଆମର ଭଗବାନ ଶ୍ରୀକୃଷ୍ଣ। ଆଉ ଦେଖବାର୍ ଲାଗି ପାଇବେ ବହୁତ ଗୁଡ଼ିଏ ଜିନିଷ ସେନେ। ଆଉ ପୁରା ତ ଗନ୍ଧମାର୍ଦ୍ଦନ ପାହାଡ଼ ଲେଖେନ୍ ହେଇଛି। ତ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ, ପୁରା ଲାଷ୍ଟ ତକ ଦେଖୁନ୍ ଭିଡ଼ିଓଟାକେ, ବହୁତ ଭଲ ଲାଗ୍ବା, ଏନ୍ଜୟ ଲାଗ୍ବା, ଏନ୍ଜୟଫୁଲ୍ ଜାଗା ପୁରା। ଆଉ ଦେଖୁନ୍ କେନ୍ତା ପୁରା ସ୍ୱର୍ଗକେ ଗଲା ଲେଖେନ୍, ସ୍ୱର୍ଗକେ ସିଢ଼ି ଲାଗିଛେ ଲେଖେନ୍ ଲାଗୁଛି ଆମକୁ। ସ୍ୱର୍ଗକେ ତାମାନେ ରାସ୍ତା ଅଛି। ଏତେ ତାମାନେ ଗୋଟେ ବଢ଼ିଆ ଜାଗା, ଆପଣମାନେ ଦେଖି ନାଇଥିବେ କେବେ। ଦେଖୁନ୍, ଗୋଟେ ତାମାନେ ଗୋଟେ ଏନ୍ତା ଦୃଶ୍ୟମାନ କେବେ କୌଣସି ଜାଗାରେ ଆପଣ ଦେଖି ନାଇଥିବେ। ଏ ଜାଗାକେ ଦେଖୁନ୍, ମୋତେ ଏନ୍ତା ବହୁତ ବଢ଼ିଆ ଫିଲ୍ ଲାଗ୍ସି ଜାଗାକେ ଆସିଲେ। ସୋନପୁର ଗୋଟେ ବହୁତ ଟୁରିଷ୍ଟ ପ୍ଲେସ୍ ହେବାର କଥା ଏଇଟା ବହୁତ ଜଲ୍ଦି। ଆଉ ଫିଲହାଲ ତ ରାସ୍ତାଘାଟ ତ ବନା ଚାଲିଛି, ଏତିକି ରାସ୍ତା ବନା ହେଇଛି, ଭଲ ଲାଗୁଛି। ଦେଖୁନ୍। ଏଇଟା ମା ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ଶ୍ରୀରାମ। ତ ପ୍ରଭୁଙ୍କର ବାମନ ରୂପ, ନୃସିଂହ ଅବତାର, ବରାହ ରୂପ, ଜୟ ଶ୍ରୀ ଗଣେଶ, କଚ୍ଛପ ରୂପ, ପ୍ରଭୁଙ୍କର ତାମାନେ ମତ୍ସ୍ୟ ରୂପ ଦେଖିପାରୁଥିବେ। ବହୁତ ତାମାନେ ବହୁତ ବଢ଼ିଆ ଜାଗା। ଆପଣମାନେ ଆସୁନ୍ ଦେଖିବେ। ମୋର ପଛଆଡ଼େ ଦେଖିପାରୁଥିବେ ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି। ଆଉ ଇ ମନ୍ଦିରକେ ବହୁତ ପର୍ଯ୍ୟଟକ ଆଏସନ୍ ସବୁଆଡ଼ୁ ବୁଲି। ଠିକ୍ ତା ଟାଇମ୍ ହେଲେ, ତାର ସମୟ ହେଲେ ଗୋଟେ ଏନେ କୀର୍ତ୍ତନର ବି ଗୋଟେ ଆୟୋଜନ ହେସି ଆଉ ସମସ୍ତେ ଦେଖି ଆସନ୍ ଇନକେ। ବହୁତ ବଢ଼ିଆ ଜାଗା। ଆର୍ ଇନୁ ଉପରୁ ସୋନପୁରର ଭ୍ୟୁଟା ପୁରା ବହୁତ ବଢ଼ିଆ ଦେଖାଯାଏସି। ଆର୍ ଆସିଲେ କେଭେ ଦେଖିବେ। ଆର୍ ଇନେ ବହୁତ ବଢ଼ିଆ ଜାଗା ଅଛେ, ଗଛ ପତ୍ର ଦେଖୁନ୍ ବହୁତଟେ ଲାଗିଛେ ବି ଇନେ। ଆଉ ଇନେ ପ୍ରଭୁଙ୍କର ଯେନ୍ ଅବତାର ରୂପ ମାନେ ଅଛେ, ସେଟା ବି ଆପଣ ଦେଖବାର୍ ଲାଗି ପାଇବେ। ଇନେ ବହୁତ ଗୁଡ଼ିଏ ଅବତାର ରୂପ ଆଉ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଇନେ ଅଛନ୍। ତ ଆସୁନ୍ ଦେଖୁନ୍, ଶ୍ରୀକୃଷ୍ଣ ଭଗବାନଙ୍କର ସାଙ୍ଗେ ଆପଣ ଶିବ ମହାପ୍ରଭୁ ବି ଅଛନ୍, ଗଣେଶ ବି ଅଛନ୍, ଆମର ଯେନ୍ ଶ୍ରୀ ହନୁମାନ ବି ଅଛନ୍।
ବଜରଙ୍ଗବଲି ବି ସମସ୍ତେ ଅଛନ୍। ତ ଆସୁନ୍ ଦେଖିବେ। ଆଉ ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତ ଜାଗା, ମାହୋଲ ବହୁତ ବଢ଼ିଆ ଅଛେ। ଆଉ ଭକ୍ତି ମାର୍ଗରେ ମୋତେ ଟିକେ ଯିବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ସେଥିର୍ଲାଗି ମୁଇଁ ଟିକେ ସବୁ ମନ୍ଦିର ମାନେ ବୁଲାବୁଲି କର୍ସି। ଆଉ ଆସୁନ୍ ଦେଖୁନ୍। ଆର୍ କେତେ ସୁନ୍ଦର ମନ୍ଦିର ଜାଗା ବନେଇଛନ୍, ବହୁତ ବହୁତ ଭଲ ଲାଗଲା ମତେ। ଆଉ ଇନୁ ପୁରା ଟପ୍ ଭ୍ୟୁ ସୋନପୁରର ପୁରା ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଜାଗା ମାନକେ ଦେଖି। ଏଇଟା ସେ ରାସ୍ତା ଯେନ୍ ବାଟୁ ଆମେ ଆଇଛୁ। ଇନୁ ହିଁ ଭ୍ୟୁଟା ବଢ଼ିଆ ଦିଶି। ଆର୍ ଇଆଡ଼େ ତ ଆମର ଚାଲିଛେ, ଏଇଟା ଗୋଟେ ନାମ ମଣ୍ଡପ ଲେଖାନ୍ ହେଇଛେ, ନାମ ଯେନ୍ କରସନ୍ ଏଇଟା ସେ ଟାଇମ୍ରେ, କାର୍ତ୍ତିକ ପୁନି ଟାଇମ୍ରେ ଠିକ୍ ନାମ ଇନେ ହେସି ପୁରା। ଆପଣମାନେ ଇନକେ ଯଦି ଆଗରୁ ଆଇଥିବେ, ଦେଖିଥିବେ, ଏଇଟା ଗୋଟେ ନାମ ମଣ୍ଡପ କରାହେଇଛେ। ତ ଆସୁନ୍, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ, ଯେନ୍ଟାକି ଆମର ସୋନପୁରରେ ଏବେ ନୂଆ ହେବାର୍ ଲାଗି ଯାଉଛେ। ଏ ଦେଖୁନ୍, ଏଇଟା ହଉଛି ଆମ ସୋନପୁରର ଗୋଟେ ସବୁଠାନୁ ହାଇଏଷ୍ଟ, ତାମାନେ ଉଚ୍ଚା ଜାଗା ଏଇଟା ଗୋଟେ ସୋନପୁର। ଆଉ ଦେଖୁନ୍, ଏଇଟା ହଉଛି ଯେନ୍ ଯାଉଛି, ଏଇଟା ଆମର ରେଲୱେ ଲାଇନ୍, ଏଇଟା ହେନ୍ତା ହେଇକିରି ଯାଉଛି। ଏଇଟା ରେଲୱେ ଲାଇନ୍, ଏଇଟା ନୂଆ ହେଇକିରି ଏଇଟା ହଉଛି ରେଲୱେ ଲାଇନ୍। ବହୁତ ସୁନ୍ଦର ଜାଗା, ମଜାଦାର ଜାଗା, ଗଛ ପତ୍ର ପୁରା ଜଙ୍ଗଲ ଆସିଲା ଲେଖାନ୍ ଲାଗୁଛି। ବହୁତ ବଢ଼ିଆ ଜାଗା। ଆର୍ ଉପରର କିଛି ଦୃଶ୍ୟ ଦେଖାଉଛି, ଯେନ୍ଟା କି ଦେଖିଲେ ଆପଣଙ୍କୁ ସୁନ୍ଦର ଲାଗ୍ସି। ଇନୁ ତ ବଢ଼ିଆ ଆସିପାରବା।
की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है कर दो यार आज।